ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କୁ ଗୌତମ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଜି ମୋ ଭିଡ଼ିଓ ମାଧ୍ୟମରେ କହିବି ଫ୍ରେଣ୍ଡସ୍, କେଉଁ ଲଭ୍ରେ ଧୋକା ହୁଏ, କେଉଁ ଲଭ୍ ଷ୍ଟୋରିରେ ଧୋକା ହୁଏ ଫ୍ରେଣ୍ଡସ୍। ତାପରେ ଗୋଟେ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ପ୍ରେସ୍ କରନ୍ତୁ। ଲଭ୍ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। କେଉଁ ଲଭ୍ରେ ଧୋକା ହୁଏ ଫ୍ରେଣ୍ଡସ୍? ପ୍ରଥମେ ଲଭ୍ଟା କେମିତି ହୁଏ ଫ୍ରେଣ୍ଡସ୍? ଗୋଟେ ଯେଉଁ ଲଭ୍ ଷ୍ଟୋରିଟା ଲାଇଫ୍ ଟାଇମ୍ ରୁହେ, ଯେଉଁ ଲଭ୍ଟା ଆଗକୁ ଯାଏ, ବହୁତ ଦିନ ରୁହେ, ସେ ଲଭ୍ଟା କେମିତି ହୁଏ ଫ୍ରେଣ୍ଡସ୍? ଆପଣଙ୍କୁ କିଏ ଜଣେ ପସନ୍ଦ କଲା, ଆପଣଙ୍କର କୌଣସି ଗୋଟେ ଭଲ ଗୁଣ ନା ଫ୍ରେଣ୍ଡସ୍, କାହାକୁ ଗୋଟେ ଭଲ ଲାଗିଲା, ସେ ଯେଉଁ ଭଲ ଗୁଣ ଗୋଟେ ଭଲ ଲାଗିଲା ନା ଫ୍ରେଣ୍ଡସ୍, ସେଇଟାକୁ ତାକୁ ଲଭ୍ରେ ନିଶ୍ଚିତ ପକାଇଦେବ ଫ୍ରେଣ୍ଡସ୍। ଆପଣ ପାଇଁକା ତା ମନ ନିଶ୍ଚିତ ଭଲ ପାଇବା ସୃଷ୍ଟି କରିବ ଏଇ ଯେଉଁ ଲଭ୍ ଷ୍ଟୋରିଟା। କାହିଁକିନା ସେ ତା ମତରେ ତା ମନ କହିଲା ବୋଲି ସେ ଆପଣଙ୍କୁ ଲଭ୍ କଲା, ଯେତେ ଆପଣ ଭଲ ପାଇଲା, ତା ପଛରେ ଗୋଟେ କାରଣ, କାହିଁକି ଆପଣଙ୍କ କୌଣସି ଗୁଣ, ଆପଣଙ୍କ କଥା ପଦି, ଆପଣଙ୍କ ଲାଇଫ୍ ଷ୍ଟାଇଲ୍ ତାକୁ ବହୁତ ପସନ୍ଦ ଲାଗିଲା, ସେଥିଲାଗି ତା ମନରେ ଲଭ୍ଟା ଆପଣଙ୍କ ପାଇଁ ନିଶ୍ଚିତ ଆସିଲା ଫ୍ରେଣ୍ଡସ୍। ବଟ୍ ଆଜି ଡେଟ୍ରେ ଲଭ୍ରେ ବହୁତ ବ୍ରେକଅପ୍ ହେବାର, ଧୋକା ହେବାର ଗୋଟେ କାରଣ ଫ୍ରେଣ୍ଡସ୍, ଆଜି ଡେଟ୍ରେ କ'ଣ ହେଉଛି ନା ଫ୍ରେଣ୍ଡସ୍, ସପୋଜ୍ ମୁଁ ଗୋଟେ ପିଲାର ଫ୍ରେଣ୍ଡ, ମୋର ଗୋଟେ ଫ୍ରେଣ୍ଡ ଅଛି, ମୁଁ ଗୋଟେ ପିଲାର ଫ୍ରେଣ୍ଡ, ସେ ପିଲାଟି ମୋତେ କହିଲା କି ଫ୍ରେଣ୍ଡ କି ଉତ୍ତମ, ତୋର ଏଇ ପିଲାଟି ବହୁତ କ୍ଲୋଜ୍ ଅଛି, ତୋର ବହୁତ ସାଙ୍ଗ ଅଛି, ଏ ପିଲାଟି ମୋର ବହୁତ ପସନ୍ଦ, ତାକୁ ଟିକେ ମୋ ବିଷୟରେ କହ ଯେମିତି ସେ ମୋତେ ଲଭ୍ କରିବ ଫ୍ରେଣ୍ଡସ୍। ତ ମୁଁ କ'ଣ କଲି ନା, ଯେହେତୁ ଇଏ ମୋ ଫ୍ରେଣ୍ଡ, ସିଏ ବି ତ ମୋ ଫ୍ରେଣ୍ଡ, ମୁଁ ଇଏ ମୋ ଫ୍ରେଣ୍ଡ ପାଇଁକା ଯାଇକି ତାକୁ କହିଲି କି ସେ ପିଲାଟି ବହୁତ ଭଲ, ତାର ଏସବୁ ମାନେ ତା କଥାବାର୍ତ୍ତା ବହୁତ ଭଲ, ତାର ଆଟିଟ୍ୟୁଡ଼ ବହୁତ, ବିହେଭିୟର ବହୁତ ଭଲ, ତ ସେ ଆପଣଙ୍କୁ ଲଭ୍ କରୁଛି, ଆପଣ ତାକୁ ଲଭ୍ କରିବେ ୟା ନାହିଁ? ମୁଁ ତ ଯେହେତୁ କହିଲି, ମୁଁ ବାର ବାର ତାକୁ ଫୋର୍ସ କଲି। ଫୋର୍ସ କରିବା ଦ୍ୱାରା କ'ଣ ହେଲା ଫ୍ରେଣ୍ଡସ୍, ଯେହେତୁ ସିଏ ମୋ ଫ୍ରେଣ୍ଡ, ତ ସିଏ ମୋ ଫୋର୍ସ ଦ୍ୱାରା କି ମୋ କଥା ଦ୍ୱାରା ସେ ରାଜି ହେଲା। ବଟ୍ ମୁଁ ତାକୁ କ'ଣ କହିଥିଲି, ମୁଁ ମୋ ଫ୍ରେଣ୍ଡସ୍ ବିଷୟରେ କି ତାକୁ ଟେକିକି କହିଥିଲି କି ଏମିତି ସେ ତାର ଲାଇଫଷ୍ଟାଇଲ୍ ଏମିତି, ସେ ବହୁତ ଭଲ ବିହେଭିୟର କରେ, ତା କ୍ୟାରିୟର ବହୁତ ଭଲ, ଏମିତି ଟେକିକି କହିଥିଲି। ବଟ୍ ସେ ଝିଅ ଯେତେବେଳେ ଆପଣଙ୍କ ସହିତ ରିଲେସନସିପ୍ରେ ଆସିଲା, ତା ମୋ ସାଙ୍ଗ ସହିତ ରିଲେସନସିପ୍ରେ ଆସିଲା, ସେ ମୁଁ କହିଥିବା କଥା ତ କୌଣସି ଗୋଟେ ଜିନିଷ ତାକୁ ଦେଖିବାକୁ ମିଳିଲାନି ଫ୍ରେଣ୍ଡସ୍। ସେ ଜାଗାରେ କ'ଣ ହେବ ଫ୍ରେଣ୍ଡସ୍? ଯେତେବେଳେ ଦେଖିବାକୁ ମିଳିଲାନି, ତା ମନ ନିଶ୍ଚିତ ଫାଟିଯିବ। ବଟ୍ ସେ ଆକୁ ଦେଖିକି ପସନ୍ଦ କରିନଥିଲା, ମୁଁ କହିଲି ମୋ କଥା ମାଧ୍ୟମରେ ସେ ତାକୁ ଲଭ୍ କରିଥିଲା। ସେ ବିଶ୍ୱାସ କରିଥିଲା ସେ ପୁଅ ଉପରେ ନୁହଁ, ମୋ କଥା ଉପରେ। କାଶ ତାକୁ ସେ ଜିନିଷ ମିଳିଯିବ ଯେଉଁଗୁଡ଼ା ମୁଁ ତାକୁ କହିଛି, ସେମିତି କିଛି ଗୁଣ ସେ ପୁଅ ପାଖରେ ମିଳିଯିବ କି? ତ ସେ ପୁଅକୁ ଦେଖି ଲଭ୍ କରିନଥିଲା, ତାର ସେ ଗୁଣକୁ ମୁଁ କହିଥିବା କଥାକୁ ଦେଖି ସେ ଲଭ୍ କରିଥିଲା। ବଟ୍ ସେ ଜିନିଷ ସେ କିଛି ପାଇଲାନି, ସେ ଯେଉଁ ଗୁଣ କିଛି ପାଇଲାନି, ସେ ଜାଗାରେ ସେ କ'ଣ କରେ, ତା ମନ ଭାଙ୍ଗିଯିବାଟା ସିଓର ଫ୍ରେଣ୍ଡସ୍। ଯେହେତୁ ତା ମନ ଭାଙ୍ଗିଗଲା, ସେ ଆଉ ଲଭ୍ ଷ୍ଟୋରିରେ ରହିପାରିଲାନି, ଏଇ ଜାଗାରେ ବ୍ରେକଅପ୍ ହେଇଗଲା ଫ୍ରେଣ୍ଡସ୍। ଆଜି ଡେଟ୍ରେ ବ୍ରେକଅପ୍ ହେବାର ଗୋଟେ କାରଣ ଫ୍ରେଣ୍ଡସ୍, ବହୁତ ଲଭ୍ ଷ୍ଟୋରି ମୁଁ ଦେଖୁଛି, ବହୁତ ଲଭ୍ ଷ୍ଟୋରି ଏମିତି ହିଁ ହେଉଛି। ସାଙ୍ଗ ତାକୁ ଫୋର୍ସ କରିବେ, ତାକୁ କହିବ, କହିଲା ପରେ ତା ମନ ଯେଉଁ ଲଭ୍ ସୃଷ୍ଟି ଫ୍ରେଣ୍ଡସ୍, ଫୋର୍ସ କରି ଯେଉଁ ଲଭ୍ଟା କରା ହୁଏ ନା, ସେ ଲଭ୍ଟା ବେଶୀ ଦିନ କେବେ ବି ଲାଇଫ୍ରେ ଯାଏନି। କାରଣ ଯେଉଁ ଲଭ୍ଟା ଲାଇଫ୍ ଟାଇମ୍ ଯିବ, ସେ ମନଟା ହୃଦୟରୁ କାହାକୁ ଦେଖିକି, ନିଜ ଆଖି ମନ ଦେଖି ସାରିଲା ପରେ, ପସନ୍ଦ କଲା ପରେ, ଭଲ ଲାଗିଲା ପରେ ଲଭ୍ଟା ହୁଏ। ଗୋଟେ ଫିଲିଙ୍ଗସ୍, ଲଭ୍ ଗୋଟେ ଫିଲିଙ୍ଗସ୍। ଯେତେବେଳେ ତା ପାଇଁକା ଭଲ ଫିଲିଙ୍ଗସ୍ ଗୋଟେ ମନରେ ଆସିବ ନା, ଯାହାକୁ ଆପଣ ଦେଖିଲେ, ଆପଣ ପସନ୍ଦ କଲେ, ତା ପାଇଁକା ଆପଣ ମନ ଢେର ସାରା ଭଲ ଫିଲିଙ୍ଗସ୍ ଆସିଲା ନା, ସେଇଟା ହିଁ ଲଭ୍ ଫ୍ରେଣ୍ଡସ୍। ସେଇ ଯେଉଁ ଲଭ୍ ଷ୍ଟୋରିଟା ହୁଏ, ସେ ବହୁତ ଦିନ ସେ ଲଭ୍ ଷ୍ଟୋରିଟା ଚାଲେ। ବଟ୍ ଏଇ ଯେଉଁ ଲଭ୍ ଷ୍ଟୋରି ଫୋର୍ସ କରି କାହାକୁ କହିକି କାହା ମାଧ୍ୟମରେ ଯେଉଁ ଲଭ୍ କରନ୍ତି ନା, ଏ ଲଭ୍ ଷ୍ଟୋରି ନିଶ୍ଚିତ ଧୋକା ହେବ ଫ୍ରେଣ୍ଡସ୍। ଯଦି ବି କିଏ ଏଭଳି ଲଭ୍ କରୁଛନ୍ତି ନା ଫ୍ରେଣ୍ଡସ୍, ମୁଁ କହୁଛି, ଯଦି ବି ଆପଣ ସାଙ୍ଗ ୟା କେହି ବି କିଛି ଫୋର୍ସ କରି ଲଭ୍ କରୁଛନ୍ତି ନା, ତ ଯାହା ଯାହା ଆପଣଙ୍କ ବିଷୟରେ କହିଛି, ଆପଣ ସଦାବେଳେ 100% ଚେଷ୍ଟା କରନ୍ତୁ ସେସବୁ ଗୁଣକୁ ନିଭେଇବା ପାଇଁକା। ଯଦି ସେସବୁ ଗୁଣ ନିଭେଇବେ ନା, ଗୋଟେ ଝିଅକୁ କେବେ ବି ଫିଲ୍ ହେବନି, ୟା ଗୋଟେ ପୁଅ କେବେ ଫିଲ୍ ହେବନି କି ତା ବିଷୟରେ ଯାହା କହିଥିଲେ ସେଥିରେ କୌଣସି ଜିନିଷ କମି ରହିଛି। ତ ଲଭ୍ ଷ୍ଟୋରି ନିଶ୍ଚିତ ଆଗକୁ। ବଟ୍ ସେ ଯାହା କହିଥିବେ, ଆପଣ ସେଇ ଅନୁସାରେ ସେସବୁ ନିଭେଇ ପାରିଲେନି କି ଆପଣ ସେଇଆ ନ ହେଇଥିବ ନା ଫ୍ରେଣ୍ଡସ୍, ତା ମନ ନିଶ୍ଚିତ ଭାଙ୍ଗିଯିବ। ଯଦି ଗୋଟେ ପିଲାର ମନ ଭାଙ୍ଗିଲା ପରେ ସେ ଲଭ୍ରେ ବ୍ରେକଅପ୍ ନିଶ୍ଚିତ ହେବ, ଧୋକା ନିଶ୍ଚିତ ହେବ। କାରଣ ସେ ଯାହାଟା ଆଶା କରି ଆସିଥିଲା, ସେ ଆପଣଙ୍କ ପାଖରେ ପାଇପାରିଲା ହିଁ ନାହିଁ ଫ୍ରେଣ୍ଡସ୍। ତ ଲଭ୍ ଷ୍ଟୋରିଟା ଆଗକୁ ଯାଇପାରିବେ ନାହିଁ, ତାପରେ ଗୋଟେ ଲଭ୍ ବ୍ରେକଅପ୍ ହେଇଯାଉଛି। ଗୋଟେ ଜିନିଷ ବ୍ରେକଅପ୍ ହେଲା ପରେ ଦୁଃଖ କାହାକୁ ହଉ ନ ହଉ, କାରଣ ଇଏ ଯିଏ ଯାହାକୁ କହିକି ଯିଏ ଫୋର୍ସ କରି ଲଭ୍ କରିଥିବ ନା, ପ୍ରଥମ ଯିଏ କହୁଥିବ କି ଆକୁ କହ ମୋ ଲଭ୍ ଷ୍ଟୋରି ବିଷୟରେ, ତାକୁ ଢେର ସାରା ଦୁଃଖ ହେବ। କାରଣ ସିଏ ତାକୁ ବହୁତ ଭଲ ପାଇଥିବ ମନେ ମନେ, ବଟ୍ ସିଏ ଆକୁ ଭଲ ପାଇନଥିଲେ। ତା କଥା ମାଧ୍ୟମରେ ତାକୁ କହିକି ଲଭ୍ କରିଥିଲା ବୋଲି ସେଥିଲାଗି ସେ ଆକୁ ଲଭ୍ କରିଥିଲା। ବଟ୍ ସେ ଜିନିଷ ତାକୁ, ସେ ଯେଉଁ ଗୁଣ ତାକୁ ଦେଖିବାକୁ ମିଳିଲାନି, ସେ ଛାଡ଼ି ପଳେଇଲା। ବଟ୍ ଦୁଃଖ ଏଠି ଆକୁ ହେବ, ଯିଏ ଫୋର୍ସ କରି ଲଭ୍ କରିଥିଲା, ତାକୁ ଢେର ସାରା ଦୁଃଖ ହେବ ଫ୍ରେଣ୍ଡ। ଯଦି କିଏ ଆପଣଙ୍କୁ ଲଭ୍ କରୁଛି ୟା ପରେ ଆପଣ କାହାକୁ ଲଭ୍ କରୁଛନ୍ତି ନା, ଗୋଟେ ଜିନିଷ ଉପରେ ସଦାବେଳେ ଧ୍ୟାନ ଦିଅନ୍ତୁ, ଯିଏ ଆପଣଙ୍କୁ ଦେଖି ପସନ୍ଦ କରିବ, ଆପଣଙ୍କ ଲାଇଫ୍ ଷ୍ଟାଇଲ୍, ଆପଣଙ୍କ କଥାବାର୍ତ୍ତା, ଆପଣଙ୍କ ଆଟିଟ୍ୟୁଡ଼ ଯିଏ ଦେଖି ପସନ୍ଦ କଲା ନା, ସିଏ ଆପଣଙ୍କ ଲାଇଫ୍ ଟାଇମ୍ ନିଶ୍ଚିତ ରହିବେ। କାରଣ ତାର ଆପଣ ପସନ୍ଦ, ଇଏ ନୁହେଁ କି ଆପଣଙ୍କୁ କିଏ କହିକି ତାକୁ ଲଭ୍ କରେଇଥିଲା, ସେମିତି କିଛି କଥା ନାହିଁ ଫ୍ରେଣ୍ଡସ୍। ତାର ଆପଣ ପସନ୍ଦ, ସେ ଆପଣଙ୍କୁ ହିଁ ଭଲ ପାଏ। ଯଦି ବି କେବେ ଏମିତି ଲଭ୍ ଷ୍ଟୋରି କରୁଛନ୍ତି, କାହାକୁ କହିକି କାହା ମଧ୍ୟରେ ଫୋର୍ସ କରି ଫ୍ରେଣ୍ଡସ୍, ସେ ଲଭ୍ ଷ୍ଟୋରି ନିଶ୍ଚିତ ଧୋକା ଫ୍ରେଣ୍ଡସ୍। ସେମିତି ଲଭ୍ କେବେ କରନ୍ତୁନି। ଦେଖନ୍ତୁ କିଏ ଆପଣଙ୍କୁ ପସନ୍ଦ କରୁଛି, ଆପଣଙ୍କ ଗୁଣ କାହାକୁ ପସନ୍ଦ ଯାଉଛି। ଯଦି ସେମିତି ପିଲା ଆପଣଙ୍କୁ କିଏ ପ୍ରପୋଜ୍ କରୁଛି, ଆପଣ ନିଶ୍ଚିତ ତା ଲଭ୍କୁ ଆକ୍ସେପ୍ଟ କରନ୍ତୁ, କାରଣ ସେ ଲଭ୍ ଆପଣଙ୍କୁ ବହୁତ ଖୁସି ଦେବ, ଢେର ସାରା ଖୁସି ରହିବ ସେ ଲଭ୍ ଷ୍ଟୋରି। ସେ ଲଭ୍ ଷ୍ଟୋରିଟା ବହୁତ ଦିନ ଆପଣଙ୍କ ସହିତ ରହିବ ଫ୍ରେଣ୍ଡସ୍। ଏମିତିକା ଲଭ୍ ଷ୍ଟୋରିରେ ହିଁ ବ୍ରେକଅପ୍ ହୋଇଥାଏ ଫ୍ରେଣ୍ଡ। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ପ୍ରେସ୍ କରନ୍ତୁ। ଲଭ୍ ରିଲେଟେଡ଼ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ହଁ ଫ୍ରେଣ୍ଡସ୍, ଯଦି କା ଲଭ୍ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଅଛି ନା, ମୋତେ ସେୟାର କରନ୍ତୁ, ମୁଁ ଚେଷ୍ଟା କରିବି ତାର ସମାଧାନ କରିବା। ରହିଲି ଫ୍ରେଣ୍ଡସ୍, ଲଭ୍ you all, ନମସ୍କାର ଫ୍ରେଣ୍ଡ।